ବାଲେଶ୍ୱର ଝାଡେଶ୍ୱର ଯୁକ୍ତ ଦୁଇ କଲେଜରେ ଚଢ଼ାଉ କରି 20,000 ଟଙ୍କା ଜରିମାନା କଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କରି ଯୁକ୍ତ ଦୁଇ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିଲା। ସୂଚନା ଅନୁସାରେ, ବାଲେଶ୍ୱର ଝାଡେଶ୍ୱର ଯୁକ୍ତ ଦୁଇ କଲେଜରେ ବୁଧବାର ଦିନ ଯୁକ୍ତ ଦୁଇ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିବା ଅଭିଯୋଗ ହେଉଥିଲା। କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କଲେଜ କର୍ତ୍ତୃପକ୍ଷ ଏଣ୍ଟ୍ରାନ୍ସ ପରୀକ୍ଷା କରାଉଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେଉଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ତହସିଲଦାର ଚଢ଼ାଉ କରିଥିଲେ। ଏଥିସହିତ ସେ କଲେଜରେ ଥିବା ସବୁ ଛାତ୍ରଛାତ୍ରୀଙ୍କୁ କଲେଜ ଭିତରୁ ବାହାର କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ 20,000 ଟଙ୍କା ଜରିମାନା କରିଥିଲେ। ଏହି ଚଢ଼ାଉ ସମୟରେ କଲେଜରେ 70 ଜଣ ଛାତ୍ରଛାତ୍ରୀ ଥିଲେ। ତେବେ ରାଜ୍ୟରେ କରୋନା କଟକଣା ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। କେଉଁ ପରିସ୍ଥିତିରେ କଲେଜ କର୍ତ୍ତୃପକ୍ଷ ଏତେ ବଡ଼ ପଦକ୍ଷେପ ନେଲେ, ତାହା ଜଣାପଡ଼ିନାହିଁ।
କୋଭିଡରେ ଏତେ ଏକା ସାଙ୍ଗରେ ଅଛି ବସିବା ପାଇଁ ସବୁ ପରୀକ୍ଷା ଆସୁଛନ୍ତି ପୁଣି କେମିତି? ଏମିତି କରୁଛନ୍ତି କାହିଁକି? ସବମିଟ୍ କରିପାରିବେ, ସବୁ ଏକା ହେଇଯାଉଛି।
ଉପରେ ଉପରେ।
ପ୍ରାକ୍ଟିକାଲ କ'ଣ ଏକାଥରେ?
ଏଇ।